Hello, class 2. Today we read about the earth. We call earth our home because we all animal and plant live on it. ପୃଥିବୀକୁ ଆମେ ଘର କହୁ because why? All animals and plant live on it. ପରେ ଆମେ ସମସ୍ତେ ରହୁଛେ, ବାସ କରୁଛେ, ସେଥିପାଇଁ ଆମେ ପୃଥିବୀକୁ ଆମର ହାଉସ୍ ବୋଲି କହିବା, ହୋମ୍ ବୋଲି କହିବା। Some people have taken photographs of the earth from the moon. The earth look like a big ball. So the earth is a round or spherical shape. କିଛି ଲୋକ ମୁନ୍କୁ ଯାଇକି ସେଠି ପୃଥିବୀର ଫଟୋ ଉଠେଇଛନ୍ତି। ପୃଥିବୀଟା ତାଙ୍କୁ ବଲ୍ ଭଳିଆ ଦେଖାଯାଇଛି, ସେଥିପାଇଁ ଆମେ ପୃଥିବୀକୁ ରାଉଣ୍ଡ ସେପ୍ ବା ସ୍ଫିୟରିକାଲ ସେପ୍ ବୋଲି କହିବା। The model of earth is called globe. ଗ୍ଲୋବଟା ହେଉଛି ପୃଥିବୀର ଗୋଟେ ପ୍ରତିରୂପ। ଯେହେତୁ ଆମେ ପୃଥିବୀଟା ଏତେ ବଡ଼ଟେ, ଆମେ ସମସ୍ତେ ଦେଖିପାରିବାନି, ସେଥିପାଇଁ ଆମେ ଗ୍ଲୋବ୍ ଦ୍ୱାରା ଜାଣିପାରିବା ଯେ ପୃଥିବୀଟା ସ୍ଫିୟର ବୋଲି। ପୃଥିବୀରେ କେତେଟା କଣ୍ଟ୍ରି ଅଛି, କେତେଟା କଣ୍ଟିନେଣ୍ଟାଲ ଅଛି, ରିଭର ଅଛି, କେଉଁଠି ଲ୍ୟାଣ୍ଡ ଅଛି। ପିଲାମାନେ, ଏଇଟା ମନେ ରଖ, Neil Armstrong of America was the first man to land on the moon. Neel Armstrong ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ମୁନ୍ରେ ପାଦ ଦେଇଥିଲେ। The surface of the earth has two part, land and water. Most of the earth is covered by water. Small of the earth is covered with land. So the earth is called blue planet. ପୃଥିବୀର ଦୁଇଟା ସର୍ଫେସ୍, ଗୋଟେ ଅଛି ଲ୍ୟାଣ୍ଡ ଆଉ ଗୋଟେ ହେଉଛି ୱାଟର। ତ ଯଦି ଆମେ ପୃଥିବୀଟାକୁ 100% ନେବା, ସେଥିରୁ 70% ହେଉଛି ୱାଟର ଆଣ୍ଡ 30% ହେଉଛି ଲ୍ୟାଣ୍ଡ। ଯଦି ଆମେ ସ୍ପେସ୍କୁ ଯାଇ ଅର୍ଥକୁ ଦେଖିବା, ତାହେଲେ ଆମକୁ ଅର୍ଥଟା ବ୍ଲୁ ଦେଖାଯିବ। ସେଥିପାଇଁ ଆମେ ତାକୁ ବ୍ଲୁ ପ୍ଲାନେଟ୍ ବୋଲି କହୁ। Now observe this picture. ଏ ପିକ୍ଚରରେ କ'ଣ ଅବଜର୍ଭ କରୁଛ ଯେ ଅର୍ଥ ଅଛି, ତା ଉପରେ ଗୋଟେ ଛତା ଭଳିଆ ଅଛି ବା ବ୍ଲାଙ୍କେଟ୍ ଭଳିଆ ଅଛି। ତ ସେଇଟା କ'ଣ? ତା ଉପରେ ଯେଉଁଟା ଅଛି ସେଇଟା କ'ଣ? ଅର୍ଥକୁ ପ୍ରୋଟେକ୍ଟ କରୁଛି। କାହାଠୁ? From the sun. This is a blanket of air is called atmosphere. ଆକୁ ଆଟମୋସ୍ଫିୟର ବୋଲି କୁହାଯାଏ। The earth surrounded by air. Air cover the earth like a blanket. This blanket of air is called atmosphere. Land forms of earth. Land that is flat like a playground is called plain. ତ ଯେଉଁଟା ପ୍ଲେନ୍ କାହାକୁ କୁହନ୍ତି? ଯେଉଁଟା ପ୍ଲେଗ୍ରାଉଣ୍ଡ ଭଳିଆ ଥାଏ, ଫ୍ଲାଟ୍ ଏରିଆ, ସେଇଟା କୁହନ୍ତି plain. Then a hill is land that is very high. ଯେଉଁଗୁଡ଼ା ହାଇ ଲ୍ୟାଣ୍ଡ ଥାଏ, ସେଗୁଡ଼ାକୁ କୁହନ୍ତି ହିଲ୍। ଥାର୍ଡ଼ରେ, very high hill are called mountain. It is covered with snow. ତ ଏଇଟା ଦେଖିପାରୁଥିବ, ଏଇଟା ହେଉଛି ମାଉଣ୍ଟେନ୍। ତ ବିଗେଷ୍ଟ ମାଉଣ୍ଟେନ୍ ହେଉଛି mount Everest. Land cover with sand are called desert. That means ମରୁଭୂମି। Plateau. A flat area land that is higher than other areas of land that surround it. That is also called is table land. ଏଇଟା ଗୋଟେ ବହୁତ ଉଚ୍ଚା ଜାଗାରେ ଗୋଟେ ପ୍ଲେନ୍ ଏରିଆ ଥାଏ, ତାକୁ କୁହନ୍ତି ପ୍ଲାଟ୍ୟୁ। ସିକ୍ସରେ island. A piece of land surrounded by water from all side is called an island. ଯଦି ଚାରିପଟ ସାଇଡ଼୍ ୱାଟର ଅଛି, ମଝିରେ ଲ୍ୟାଣ୍ଡ ଅଛି, ତାହେଲେ ତାକୁ ଆମେ କହିବା island. 7. An area covered with tree and plants are called forest. ଯେଉଁଠି ଟ୍ରି ଥାଏ ଆଉ ପ୍ଲାଣ୍ଟରେ ଭରପୁର ଥାଏ, ସେଇଟା ହେଉଛି ଫରେଷ୍ଟ କହନ୍ତି। 8. A low area of land between two mountain or hill are called valley. It is look V shaped. ଟୁଟା mountain ମଝିରେ କିମ୍ବା ଟୁଟା ହିଲ୍ ମଝିରେ ଯେଉଁଟା ପ୍ଲେନ୍ ଏରିଆ ଯାଇଥାଏ, ସେଇଟାକୁ କୁହନ୍ତି ଭ୍ୟାଲି।
ଏହା ଦେଖିବାକୁ କେଉଁ ଭଳିଆ ଦେଖିବାକୁ ସେପ୍ଟା ନା ଭି ସେପ୍ର ଦେଖାଯାଏ। Water bodies of earth. A big channel of flowing water is called a river. Snow on the mountain melt and form river. ରିଭରଟା କେମିତି ତିଆରି ହୁଏ ନା ମାଉଣ୍ଟେନ୍ ଉପରେ ଯେଉଁ ସ୍ନୋଟା ଥାଏ, ସେଇଟା ଯେତେବେଳେ ସନଲାଇଟ୍ ପଡ଼ିକି ମେଲ୍ଟ ହେଇଯାଏ, ସେଇଠୁ ତିଆରି ହୁଏ ରିଭର। ଟୁରେ lake. Fresh or salty water surrounded by land is called lake. ଯଦି ମଝିରେ ପାଣି ରହିବ, ଚାରିପଟେ ଲ୍ୟାଣ୍ଡ ରହିବ, ତାହେଲେ ସେଟାକୁ ଲେକ୍ ବୋଲି କୁହାଯାଏ। 3. A large body of salty water is called sea. ଯାହାର ୱାଟରଟା ସଲ୍ଟି ଥାଏ, ଆମେ ତାକୁ ସି କୁହନ୍ତି। We can't drink sea water. ଆମେ ତାକୁ ଡ୍ରିଙ୍କ କରିପାରିବା ନାହିଁ, କାହିଁକି ନା ସେଟା because of very large body of water is called an ocean. ସବୁଠୁ ବଡ଼ ୱାଟର ବଡି କେଉଁଟା? ଓସିଆନ୍। ତାର ଗୋଟେ ଏକ୍ଜାମ୍ପଲ୍ ହେଉଛି ଆଟଲାଣ୍ଟିକ୍ ଓସିଆନ୍। ପାଇଁ କ୍ଲାସ୍ଟି ଏତିକି। ନେକ୍ସଟ ଆମେ ପଢ଼ିବା the sky. Thank you.